ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ପ୍ରଚାର। ମା ଶାଙ୍କୁଲାଇ ଶକ୍ତିପୀଠରୁ ବିଜେଡି ପ୍ରଚାର ଆରମ୍ଭ କରିଛି। ଚଳିତ ଥର ପୂର୍ବ ପରି ବିଜେଡି ପୁଣି ଥରେ ବିଜୟୀ ହେବ ବୋଲି ବିଜେଡି ପ୍ରାର୍ଥୀ ଆଶାବାଦୀ ଅଛନ୍ତି। ଚଳିତ ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେଡି ପରି ବିରୋଧୀ ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ ଜନହିତକର କଥା କହି ଭୋଟ ମାଗୁଥିବା ବେଳେ ବିରୋଧୀ ଏହାକୁ କଟାକ୍ଷ କରୁଛନ୍ତି। ବିରୋଧୀ ରାଜ୍ୟ ସରକାରଙ୍କୁ ବିରୋଧ କରି ଭୋଟ ମାଗୁଛନ୍ତି। ସକାଳୁ ରାତି ଯାଏ ପ୍ରଚାର ଜୋରସୋରରେ ଚାଲୁଛି। ଗଞ୍ଜାମ ଜିଲ୍ଲା ପୋଲସରା ଆସନ 10 ବର୍ଷ ହେଲା ବିଜେଡି ହାତରେ ରହିଛି। ତୃତୀୟ ଥର ପାଇଁ ବିଜେଡି ମଧ୍ୟ ଏଠାରେ ବିଜୟୀ ହେବ ବୋଲି ନେତାମାନେ ଆଶାବାଦୀ ଅଛନ୍ତି। ତେବେ ବିଜେପି ଏଠାରେ କେନ୍ଦ୍ର ସରକାରଙ୍କ କଥା କହି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ସେହିପରି କଂଗ୍ରେସ ଉଭୟ ଦଳକୁ ବିରୋଧ କରି ଭୋଟ ମାଗୁଛି। ତେବେ ସାଧାରଣ ଜନତା କେଉଁ ଦଳ ଉପରେ ଭରସା କରି ଭୋଟ ଦେଉଛନ୍ତି, ତାହା ସମୟ ହିଁ କହିବ।
ଶାଙ୍କୁଳି ପୀଠରେ ବୁଗୁଡ଼ା ବ୍ଲକରେ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ। ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା, ଯେଉଁ ଜନହିତକର ଯୋଜନା, ଗରିବ କଲ୍ୟାଣ ଯୋଜନା, ସେଇ ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ଦେଖୁଥିବେ, ବହୁତ ଲୋକମାନଙ୍କର ଉତ୍ସାହ ଅଛି। ବିଜୁ ଜନତା ଦଳରେ 24 ବର୍ଷ ଯେଉଁ ସରକାର, 24 ବର୍ଷରେ 10,000 କୋଟିର ବଜେଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2,50,000 କୋଟି ଟଙ୍କାରେ ବଜେଟ୍ ପହଞ୍ଚେଇଛନ୍ତି। ବିଭିନ୍ନ ଜନହିତକର ଯୋଜନା ହେଇଛି, ଲୋକମାନେ ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି।
ସାର୍, କ'ଣ କହିବେ? ଆପଣ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଜଡ଼ିତ ହେଇକି ଆସୁଛନ୍ତି, ତାହା ଭୋଟ ରୂପାୟନ ହେବ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ମେ 20 ତାରିଖ ଦିନ ଲୋକମାନେ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣିବେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।